ପାରମ୍ପରିକ ସାହିଯାତରେ ଉତ୍ସବମୁଖର ଶ୍ରୀକ୍ଷେତ୍ର। କୁସ୍ତି ଯୁଦ୍ଧ, ମଲ୍ଲଯୁଦ୍ଧ, ଖଣ୍ଡାଯୁଦ୍ଧ ହେଉଛି ଶ୍ରୀକ୍ଷେତ୍ର ପରମ୍ପରାର ଅଂଶବିଶେଷ। ବୀରବାଦ୍ୟ ସାଙ୍ଗକୁ ପାରମ୍ପରିକ ଲୋକନୃତ୍ୟରେ କମ୍ପିଛି କୁଣ୍ଢେଇବେଣ୍ଟ ସାହି ଓ ଦୋଳମଣ୍ଡପ ସାହି। ମଲ୍ଲି ଫୁଲର ବାସ୍ନାରେ ମହକୁଛି ଆଠ ସାହି। ବୁଧବାର କୁଣ୍ଢେଇବେଣ୍ଟ ସାହି ପକ୍ଷରୁ ସୀତା ଚୋରି ନୀତି ଅନୁଷ୍ଠିତ ହୋଇଛି। କୁଣ୍ଢେଇବେଣ୍ଟ ସାହିର ଜାତ ଦୋଳମଣ୍ଡପ ସାହି ପରିକ୍ରମା କରିଥିବା ବେଳେ ମାୟା ରାବଣ ଆସି ସୀତାଙ୍କୁ ଚୋରି କରିଛନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ମାୟା ମୃଗ ଓ ସୀତା ଚୋରି ନୀତି। କୁଣ୍ଢେଇବେଣ୍ଟ ସାହି ପତ୍ର ଆଖଡ଼ାରୁ ମାୟା ରାବଣ ଓ ଅନ୍ୟାନ୍ୟ ପୌରାଣିକ ଚରିତ୍ର ବାହାରି ସାହି ପରିକ୍ରମା କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଠାକୁରଙ୍କ ରାମଲୀଳା ନୀତି ସମ୍ପନ୍ନ ହୋଇଥିଲା।
ବହୁତ ଖୁସି ଲାଗୁଛି। ଛୋଟବେଳୁ ସାହିଯାତ ଦେଖି ଦେଖି ଆସୁଥିଲୁ, ଫାଇନାଲି ପାର୍ଟିସିପେଟ୍ କରୁଛୁ ଏଥିରେ। ଏଇଟା ବହୁତ କଷ୍ଟ କାମ, କିନ୍ତୁ ଜଗନ୍ନାଥଙ୍କ ପରମ୍ପରାକୁ ଆଗକୁ ନେବାକୁ ବହୁତ ଖୁସି ଲାଗୁଛି। ଏଇଟାକୁ କରିବାକୁ 4 ମାସ ପରିଶ୍ରମ ଲାଗିଲା ମତେ। ଆଉ ଆମେ ଏଇଟାକୁ ବର୍ଷକୁ ପୁରା ଅନେଇକି ରହିଥାଉ କି କେତେବେଳେ ସାହିଯାତ ଆସିବ, ଆମେ ଏଥିରେ ଭାଗ ନେବୁ।
ବହୁତ ଖୁସି ଲାଗୁଛି, because ମାଆଙ୍କ ଆଶୀର୍ବାଦରେ ହିଁ ମୁଁ ଏତେ ପର୍ଯ୍ୟନ୍ତ ଆସିପାରିଛି। ମୋର ବିଶ୍ୱାସ ବି ନଥିଲା ଯେ ମୁଁ ଏତେ ବଡ଼ ତାଟିକୁ ପ୍ରଥମ ଥର। ପରିଶ୍ରମ କହିବାକୁ ଗଲେ ସକାଳେ 3 ଘଣ୍ଟା ଆଉ ରାତିରେ 3 ଘଣ୍ଟା ପରିଶ୍ରମ, ବାକି ଜାଗା ଘରେ, ବାକି ଘରେ କରୁଥିଲି 2 ଘଣ୍ଟା 2 ଘଣ୍ଟା ଏକ୍ସଟ୍ରା। ଜଗାର ଡୋରି ନ ଲାଗିଲେ ମନ୍ଦିର ଆସିପାରନ୍ତିନି। ଠିକ୍ ସେଇଭଳିଆ ମାଆଙ୍କ ଆଶୀର୍ବାଦ ନଥିଲେ କେବେ ଏତେ ବଡ଼ ମେଢ଼କୁ ଧରିକି, ଏତେ ବଡ଼ ତାଟିକୁ ଧରିକି କେବେ ନାଚି ହେବ ନାହିଁ।
ସୁନ୍ଦରା ଜାଗା ପକ୍ଷରୁ ନିଶାଣ ବାହାରିଥିବା ବେଳେ ରାବଣ ନୃତ୍ୟ ସମସ୍ତଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିଲା। ସାହିର ପିଲାମାନେ ତଲୁଆର ଚାଳନା, ପଟ୍ଟା, ଲାଠି ଚାଳନା, ହୁଳା ବନାଟି, ବାଙ୍କ, ନିଝାମ, ପିରାମିଡ ଆଦି ସମରକଳା ପ୍ରଦର୍ଶନ କରିଥିଲେ। ଏହି ପଟୁଆରରେ ସପ୍ତଶିରା ନାଗା ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ବୀରବାଦ୍ୟ ସାଙ୍ଗକୁ ପାରମ୍ପରିକ ନୃତ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ ପର୍ଯ୍ୟଟକ ଏବଂ ପୁରୀ ବାସିନ୍ଦା।
ସାହିଯାତ ପାଇଁ ସବୁବେଳେ ମୁଁ ନାଚେ, 5 ବର୍ଷ ହେଲା ନାଚୁଛି, ବହୁତ ବଢ଼ିଆ ଲାଗୁଛି। ଲୋକମାନଙ୍କୁ ଖୁସି କରିବା ପାଇଁ ମୁଁ ଏ ରୂପ ନେଇଛି। ପରିଶ୍ରମ ବର୍ଷ ସାରା କରିଥାଏ, ଖାଲି ନାଚିଲା ବେଳେ ଯାହା ସପ୍ତାହେ 15 ଦିନ ପରିଶ୍ରମ। କାର୍ତ୍ତିକେୟ ମହାସୈନ୍ୟ ଷଡ଼ମାତାଶ୍ଚ ନନ୍ଦନ ସ୍କନ୍ଦ କୁମାର ସେନାନୀ ସ୍ୱାମୀ ଶଙ୍କର ସମ୍ଭବ ଗାଙ୍ଗେୟ ତାମ୍ରଚୂଡ଼ଶ୍ଚ ବ୍ରହ୍ମଚାରୀ ଶିଖିଧ୍ୱଜ ତାରକା ପ୍ରାଣହନ୍ତାର ଉମାପୁତ୍ର ଷଡ଼ାଙ୍ଗ।
ସେ ଯୋଗୁଁ ଆମ ବନ୍ଧୁ ସାହି କୁଣ୍ଡିବେଣ୍ଟ ସାହିରୁ ଆଜି ଦୋଳମଣ୍ଡପ ସାହିକି ତାଙ୍କ ଯାତ୍ରା ଆସିଛି। ଶୁକ୍ରବାର ଦିନ ଲଙ୍କାପୋଡ଼ି ନୀତି ଆମ ସାହିରେ ଅନୁଷ୍ଠିତ ହେବ। ଦୋଳମଣ୍ଡପ ସାହି ଆଖଡ଼ାରୁ ଆମର ରାବଣ ବାହାରି ବନ୍ଧୁ ସାହି କୁଣ୍ଡେଇବେଣ୍ଟ ସାହିକି ଯିବ। ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ମ୍ୟୁନିସିପାଲିଟି, ସମସ୍ତେ ଆମର ସାହି ବାସିନ୍ଦା ମିଶିକି ଯେମିତି ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ତ ଅନୁଷ୍ଠିତ ହେଉଛି।
ଆଜି ସାହିଯାତରେ ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କାପୋଡ଼ି ନୀତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।